ସାଙ୍ଗମାନେ, ଭଲ ଥିଲେ ସମସ୍ତେ, ଭଲ ଅଛନ୍ତି ସମସ୍ତେ, ଆଉ ଭଲ ରହିବେ ମଧ୍ୟ ସମସ୍ତେ। ଆଉ ତ ଚାଲନ୍ତୁ, ପୁଣି ଥରେ ଭଲ ଭଲ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ଯଦି ମୁଁ ଖାଇଦେମି। ଏଇଟା ଦେଖନ୍ତୁ, ଏଇଟା ଭାଇ ନୁହେଁ, ଏଇଟା ଭଗାଟା। ବଡ଼ ହେଇକି, ବଡ଼ ହେଇକି ହାତ ଉଠେଇ ଦଉଛି, ବଡ଼ ହେଇକି। ନଙ୍ଗଲା କରିକି ପିଚାକୁ ପିଚାକୁ ମାଡ଼ ହବ। ମେଲ୍ ପଳେଇ ଆସିଛି ଗୋଟେ ପିପିଟି ମେକିଂ ପାଇଁ, ଆଉ ମୋର ତ ଗ୍ରାଫିକ୍ସ କାମ ଚାଲିଛି। ତ ଚା ସହିତ ଚାଲନ୍ତୁ ଆରମ୍ଭ କରିଦେବା କାମ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ଗାଡ଼ିଟା ଠିକ୍ ଅଛି ନା? ନା ମାଇଲେଜ୍ ଦେଖୁଛି ନା ଭଲ?
60-65 ଦେଖୁଛି ଗାଡ଼ି।
କିନ୍ତୁ ବାଙ୍ଗିରିଟା ଆଣିଲା ବି ଭଲ ଗାଡ଼ିଟା ଆଣିଛି, ଖାଲି ଟିକେ ଇଞ୍ଜିନ୍ଟା ବାଙ୍ଗିରି ଦେଖିଦେବୁ, ଇଞ୍ଜିନ୍ ଦେଖିଦେବୁ, ଝୁଣଝୁଣ ହେଉଛି। ଡିସ୍ର ଅଏଲ୍ ପଡ଼ିବ ଗୋଟେ, ଆଉ ଇଞ୍ଜିନ୍ଟା ଅଏଲ୍ ଚେଞ୍ଜ କରିଦେବୁ। ଚେନ୍ ଟାଇଟ୍, ଟାୟାର ଦୁଇଟା ନୂଆ ପଡ଼ିବ। ଏଇଟା ବାରମ୍ବାର ଲିକ୍ ହେବ ଏ ଡିସ୍ ଗୁଡ଼ା। ଏମିତି ସେ ବିଳ ଅଛି ଯେଉଁ, ସେ ବିଳ ଭିତରେ ଲୁହା ପିରି ଗୋଟେ ପୂରେଇକି ଇଏ ସବୁ କେଚରା ଥିବ, ତାକୁ ବାହାର କରିଦେବୁ।
ଇଏ ମେନ୍ ଷ୍ଟାଣ୍ଡ ଅଛି ନା ନାହିଁ?
ନା, ମେନ୍ ଷ୍ଟାଣ୍ଡ ସେକେଣ୍ଡ ହ୍ୟାଣ୍ଡ, 1,25,000 ଦେଇକି ଆଣିଛି। ମାଇଲେଜ ଦେଖିବ 40 ଆଡ଼େ, 40-45 ଆଡ଼େ ଦେଖିବ।
ଲିଟର ତାର କ'ଣ ଦୁଇଟା ଦେଇଛି?
ଗୋଟେ ଗୋଟେ।
ଆଉ ଦୁଇଟା କଣ୍ଡିସନ ଲଗେଇଛି।
କୋଉଟା, ଏଇଟା ନା ଏଇ ଯୋଉ ତଳ ଦୁଇଟା ନା? ଆବେ ଗୋଟେ ଟାଣିବ, ଗୋଟେ ପଛକୁ ଟାଣିବ, ଏଇଟା ଆଗକୁ ଗୋଟେ ଟାଣିବ। ଏଇଟା ତୁ ଟାଣିଦେଲୁ, ଏଇଠି ଯୋଉ ପଛକୁ ପଳଉଛି, ଏଇଟା ହଉଛି ସେଇଟା ଗୋଟେ ତାର, ଆଉ ଗୋଟେ ତାର। ଏଇଠି ଦେଇକି ଦେଖୁଛ ନା, ଫେବିକୁ ଏଇଠି ଲଗେଇଛି, ଏଇଟା ରହିବ। ଆଉ କଲର ବୁଦ୍ଧି ମାନେ ହାଇ ଫାଇ ବୁଦ୍ଧି ତୋର। ଆପଣମାନେ, ସେଟା ସାଙ୍ଗର ତ ଯାହା ପାଖରେ ଚୁଟି କାଟୁଥିଲି ସେଇ ହିଁ ସାଙ୍ଗ, ଯେଉଁ ଦେଖିଥିଲେ ପୂର୍ବ ଭିଡ଼ିଓରୁ। ତ 1,25,000 ଦେଇକି ସେ R15 V3ଟା ଆଣିଛି। ଟିକେ ସବୁ ତ ଭଲ ନାହିଁ, ବଟ୍ ଭଲ ଅଛି କଣ୍ଡିସନ୍, ସେମିତି କିଛି ନାହିଁ। ବାସ୍ ଇଞ୍ଜିନ୍ ଗୋଟେ ଝୁଣଝୁଣ ସାଉଣ୍ଡ ହେଉଛି, ସେଇଟା ଟିକେ ଡିଫିକଲ୍ଟ ମୋତେ ଲାଗିଲା। ଟୋଟାଲି ଗାଡ଼ି ଏଭ୍ରିଥିଙ୍ଗ is okay. ଲୁହ ଥାଏ ଯୋଉ ଆଖିରେ, ଥାଏ ସେଠି ଜୀବନ, ଜୀବନର ସୁନା ଗାଁରେ ଗୀତ ଗାଏ ମନ। ଏଇ ଜୀବନ ଦିନେ ଦି ଦିନ ବସା ମାନୁନି ଏଇ ମୋ ମନ, ଯିଏ ପ୍ରେମରେ ଆଣେ ଖୁସି। ମୁଁ ଯେ ଫଗୁଣ ବନର ପକ୍ଷୀ, ଭଲ ପାଇବା ଯାଇଛି ଶିଖି। ଓଡ଼ିଆ ଗୀତ ଭାରି ଫେଭରାଇଟ୍ ମୋର, ଆଉ ବହୁତ ସମୟ ମୁଁ ଏମିତି ଗୀତ ଗାଇକି ମୋ ମୁଡ଼କୁ ଫ୍ରେଶ୍ କରେ ଆଉ ଠିକ୍ କରେ ମଧ୍ୟ। ମାଟି ସାପ କୋଉଠୁ ଆଣିଲୁ? ମୋ ବା ତାର ସେଠି ସବୁ ଅଳିଆକୁ ଆଣିକି ସଫା କରୁଛି। ମୋ ବା ତାର ଗୋଟେ ମିନିଟ୍ ବସିପାରିବନି, ତାର ଯାହା ହେଲେ ସବୁ କାମ ହେଲେ କରୁଥିବ ତାର। ମୋ ମା ଏଠି ଆଇଛି, ମୋ ବା ଗୋଟେ କଥା ଧରି ଏଠି ଆଇଛି, ତାର କ'ଣ କାଣ୍ଟୁଛି। ପ୍ରଶ୍ନ ପଚାରିବି, ଯଦି ଆନ୍ସର୍ ଦେଇଦେଲୁ ଆଜି ରାତି ଗୋଟେ କୁରକୁରି ହେଲା। କ 12 ନୂଆ କେତେ?
108।
ହଁ, ଗୁଡ୍। କ 5ର 4 ମିଶନେ କେତେ ହବ?
ଚାରିଟା ଆଙ୍ଗୁଳି କାଟିଦେବି।
5ର 4 ମିଶନେ କେତେ ହବ କ?
ମୁଁ ଚାରିଟା ଆଙ୍ଗୁଳି କାଟିଦେଇକି।
ହଁ, କହୁନୁ କହୁନୁ, କର, କେତେ ହବ?
7।
ହଁ, ଚାଲ, କ୍ୟାନସଲ୍ କ୍ୟାନସଲ୍ କ୍ୟାନସଲ୍, ଚାଲ ଚାଲ। କିଛି ଜାଣିନି, କିଛି ଜାଣିନି, ଗଧୁଣି ଗଧୁଣି, ତୁ ଗଧୁଣି, କହିପାରିଲୁନି।
କହିପାରିବି।
ପୁଣି ଶିଖିନି, ବାହାନା ବାହାର କରି ଯେ ମତେ ରାଗ ଲାଗେ। ଏକ୍ସକ୍ୟୁଜେସ୍ ଦବୁନି ମତେ। ପୁଣି ଶିଖିନି, ପଚାରିବି ନା, ପଚାରିବି ନା ତୋ ମାକୁ ଯାଇକି ଏବେ।
ପଚାର।
ଯଦି କହିଲା ମୁଁ ପିଟିମି ଧରିକି, ଜୋର ପିଟିମି, ଜୋର ପିଟିମି। ଆଉ ଏତେବେଳେ କହିବୁନି, କନ୍ଦେଇ କନ୍ଦେଇ ଆଗର ଭଳିଆ ପିଟିମି। ମିଛ କଥା କହିବୁନି ମୋ କତିରେ। ଏଇ ଆଇଲା ଆଇଲା। 5ର 4 କହିପାରୁନି, ମିଶେଇନି କେତେ? ଆଁ, କେବେ ଶିଖିଲାଣି? କେବେଠୁ ଶିଖିଲାଣି? ଓ, କାଲି ଶିଖିଥିଲୁ। ମିଶାଣ ଶିଖିଥିଲାନି ଆଗରୁ? ଆଁ, ଫାଳଟା ନଗେଇବା ପଳେଇଥିଲେ। ଏଇ ବୁଲା।
ମୋ ଟାଟର।
ଲେବୁ ନା ସାଲା। ଏ ଖଟିଆଟା ମା କେତେ ଦିନ ହେଇଗଲାଣି? ହଁ, ଏ ଖଟିଆଟା। କୁକୁଡ଼ା ଆଉ ଗୋଟେ କୁକୁଡ଼ା ପିଟିଲାଣି, ତୁ ଏଠି କ'ଣ କରୁଛୁ ଏଠି ନ ଦେଖିକି? କ'ଣ ବଜେଇବୁ ନା, ବଜେଇବୁ ନା ଡିଜେଟା? ମୋ ଭାଇ ଗୋଟେ ଡିଜେ ଧରିକି ଆସି, କୋଉଠୁ ପାଇଲୁ ଏଟାକୁ? ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ବିରିୟାନୀ ଖାଇବା ପାଇଁ। ଗୋଟେ 60 ଟଙ୍କାର ଭଲ ରେସିପି ଗୋଟେ ହେଇଛି ବିରିୟାନୀର। ତ 7 କିଲୋମିଟର ମୋତେ ଜଣେ ରେକମେଣ୍ଡ କରିଥିଲା, ମୁଁ ତ ଚାଲନ୍ତୁ ଯିବା ଆଉ ଯାଇକି ଟ୍ରାଏ କରିବା, ଆଉ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଡେଫିନେଟଲି କହିବି। ଯଦି ଆପଣ ଆଖପାଖରେ ଲୋକ ହେଇଥିବେ, ଡେଫିନେଟଲି ଆପଣ ଯାଇକି ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ। चल ज़्यादा दो लोग का है सिर्फ बोनलेस वाला।
ମୋର ଖାଇବା
ରେଡି, ଆମର ବି ରେଡି। ତ ଚାଲନ୍ତୁ, ଖାଇବା ସରିଲା, ଆପଣମାନଙ୍କୁ ଯାଇକି ରିଭ୍ୟୁଟା ଆମେ ଦେଉଛୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି ଆଉ ବିରିୟାନୀର ଟେଷ୍ଟଟା ସୁପର ଥିଲା। 60 ରୁପିଜ୍ରେ ତିନିଟା ବିରିୟାନୀ ଖାଇଦେଲୁ। ଆଉ ଚାଉଳଟା ଆଉ ଟିକେ ହେଇଥାନ୍ତା, ବଟ୍ ବହୁତ ଭଲ ଥିଲା। 60 ରୁପିଜ୍ରେ ତିନି ପିସ୍ ଚିକେନ୍ ସହିତ ଆଉ ରାଇତା ଆଉ ସେ ଜିନିଷ ବହୁତ ବେଟର୍ ଥିଲା। ତ ଲୋକେସନ୍ଟା ହେଉଛି ଆଗରପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟର। ତ ଆମଠୁ 7 କିଲୋମିଟର ଆରାଉଣ୍ଡ ହେଉଛି। सुपर। वो तेलुगु गाय अभी था, वो लोकेश था, तो उसको बोला कि वो तू मुझे बोल कि हिंदी में मैं बोलता हूँ कि मैं तुझे प्यार करता हूँ, इसको तेलुगु में कैसे बोलते हैं? నేను నిన్ను ప్రేమిస్తున్నాను। నేను నిన్ను ప్రేమిస్తున్నాను। बहुत अच्छा लगा ये वाली चीज़। ठीक है, मेरा मोबाइल में भी चार्ज ख़त्म हो रहा है, तो इसलिए मैं थोड़ा पावर बैंक ढूंढ रहा हूँ, कहाँ पर रख दिया मैंने। ମୋ ଭାଇ ମୁଁ ଏବେ ଯତ୍ନ ନେଲାଣି, କାରଣ ମୋତେ ଆଣିକି ଔଷଧ ଦେଉଛି ଖାଇବା ପାଇଁ ଆଉ ସବୁ କିଛି ଦେଉଛି। ଦେଖନ୍ତୁ, ମୁଁ ଔଷଧ ଏପଟେ ଦେଉଛି, ବୋଉ ଏପଟେ ଆଣି ମୋତେ ସପ୍ଲାଏ କରୁଛି, ମୁଁ ଏପଟରେ କାମ କରୁଛି। बोले तेरी कंगना धीरे धीरे, पागल हुआ रे मैं धीरे धीरे, तेरी चुनरिया दिल ले गई, तेरी जो बिंदिया दिल ले गया। ହ୍ୟାକ୍ କରିମ ଦେଖିବୁ, ହ୍ୟାକ୍ କମ୍ପ୍ୟୁଟର ହ୍ୟାକ୍ ହବ ଦେଖିବ ନା କମ୍ପ୍ୟୁଟର କ'ଣ କରିବା?
କେମ୍ପୁ ବୁଲୁଛି।
ନା ହଁ। ଏଇ ହେଉଛି ପୁଅ। ହଁ, ଆହୁରି ଔଷଧ ଅଛି। ପୁଅ ଜନ୍ମ କରିଥିଲା ଏଇଥିପାଇଁ ନା ତୁ ଖଇଦବୁ ବୋଲି ନା ଆଉ। ହଁ, ଦେ ଦେ।
ହଁ, ତ ଏବେ ଚାଲିଛି, ଦେଖିପାରୁଥିବେ ଆପଣମାନେ, କାମ ଚାଲିଛି, ପ୍ରୋଜେକ୍ଟ ପାଇଁ ପିପିଟି ବନା ଚାଲିଛି। ତ କାମଟା ଚାଲନ୍ତୁ ସାରିଦବା, ତାପରେ ଯୋଉ କଥା। ତ ଟିକେ ଫର୍ମାଟ ସେମାନେ ପଠେଇଛନ୍ତି, ତାଙ୍କ ଫର୍ମାଟ ଅନୁସାରେ କରିବା ପାଇଁ ପଡୁଛି। ସୋ ଟିକେ ଡିଫିକଲ୍ଟିଜ ଫେସ୍ ହଉଛି, ବଟ୍ ହେଇଯିବ।